ଜି କୋଶଲ, ଜି ମା ରାମଚଣ୍ଡୀ। ଦେଖୁନ୍ ଆଜ୍ଞା, ଏଇଟା ରାତିର୍ 8 ବଜେ ଏଇଟା ଆମେ ଆଇଛୁ ଆମର୍ ପେନମୁରା ମହିମା ଆଶ୍ରମକେ। କୁସିର ଢୁଡ଼ା କୁଡ଼ୁଛୁ। ଏଇଟା କୁସିର ଜଗାବାର୍ ଲାଗି କେନ୍ତି ଜଗାସନ୍ ଦେଖୁନ୍। ଏଇଟା ଆମେ ଆଇଛୁ ଦିନ ବେଲି ଆଜ୍ଞା, ଆମର୍ ଖେତ୍ ଖଳା କମ୍ ଲାଗିଛି ଯାଇନି ଧାନ ଧୁଆ ସମୟ। ଆଜି ଆମେ ରାତିରେ ଏଇଟା 8 ବଜେ ଆଇଛୁ, ଏଇଟା କୁଡ଼ୁଛୁ ଆମେ। ଦେଖୁନ୍ ବାବା କେତେ ମେହନତରେ ତାମାନେ ଆମର୍ ସାଙ୍ଗେ ଅଛନ୍।
ତଲ ରୁଗଡ଼ି ନାଇଁ ଦିଅ, ଉପର ଉପରେ ମାରି ଦିଅ। ତଲ ରୁଗଡ଼ିକେ ଅଲଗା ଦୁସରା ଆଡ଼େ ଦେମା। ହଁ, ସେ ଆଡ଼କେ, ସେ ଟିକେ ସେ ଆଡ଼କେ, ସେ ଯେନ୍ ବୁଟା ବାଗି ନ ଅଛି, ଲଟା ବୁଟା ବାଗି।
ଏଇଟା କୁସେ ଜଗମା କାଞ୍ଜି?
ହଁ।
କହ, କାଣା କାଣା ଟିକେ କହ। କେତେ ବଜେ ଏଇଟା ଆମେ ଆଇଛୁ କି ଟିକେ କହ।
ଏଇଟା ଗୋଟେ ଅଲଗା କିସମର କୁସିର ଜଗାବାର ହିସାବଟେ କରାହେଇଛେ। ଏ ଆଗଲି ଯେନ୍ ତିନିଟା ଗୁଏଁଟକେ ରଖିକରି ଗୋଟେ କଟା ହଉଥିଲା, ଗଣରି ବୋଲୁଥିଲେ ଆର୍ ଜଗଉଥିଲେ। ଏଇଟା ଗୋଟେ ଗୋଟେ ଗୁଏଁଟକେ କଟା ହେଇଛେ ସବୁ, ପ୍ରତି ଗୁଏଁଟକେ ଅଲଗା ଅଲଗା କଟା ହେଇଛେ। ଆଉ ସେଥିର୍ କାରଣ ହଉଛି ଯେ ସେ ଗୁଏଁଟକେ ଅଗବା ରଖିଲେ, ସେ ଗଣରି ଥି ରଖିଲେ କାଣା ହେସି, ସେ ଯେନ୍ ଆଁଖଟା ଥିସି, ଆଁଖ ବେଶୀ ସେଠି ଯେତେବେଳେ ଖାଦ୍ୟ ଥିସି ସେ ଗଣରି ଥି ବେଲେ ସେ ସକ୍ରିୟ ନାଇଁ ହୁଏ ଆଉ ଠିକ୍ ଭାବେ ବଢ଼ବାର୍ ଲାଗି ଚେଷ୍ଟା ନାଇଁ କରେ। ଆଉ ଏ ଯେନ୍ ଗୁଏଁଟକେ ଗୁଏଁଟ କଟା ହେସି, କଟା ହେଇକିରି ଯେନ୍ ଜଗା ହେସି ଯେନ୍ଟା, ଏଇଟା ତାମାନେ ପିଲ୍ ବେଶୀ ଆସ୍ବା ଆଉର୍ ବେଶୀ ବଡ଼ ବଡ଼ ବି ହେବା। ସେ ହିସାବେ ଏଇଟା କରାହଉଛି।
ଇ ଢୁଡ଼ା କୁରବାର୍, ଚାରି ଚାରି ଖୁଟିଆ ଢୁଡ଼ା କୁରବାର୍ ଲାଗି କାଣା ଏଇଟା?
ଆଉ ଆମେ ଚାରି ଖୁଟିଆ ଢୁଡ଼ା ହାରାହାରି 2 ଫୁଟ ଲମ୍ବା ଚଉଡ଼ା ଆର୍ 2 ଫୁଟ ଗଭୀର କରି ସେଟା କୁଡ଼ିଛୁଁ। ଆଉର୍ ଫୁଟେ ପାଟିଛୁଁ ଆର୍ ଫୁଟେ ଉପରକେ ଅଛି। ଏଥି ଆମର ଏଇଟା ରୁଗଡ଼ି ଆର୍ ପଖନ ମ୍ୟାଟ୍ ଏସବୁ। ଆଶ୍ରମରେ ଯେନ୍ ମ୍ୟାଟ୍ ଆମେ କରୁଛୁଁ, ଏଇଟା ଗୋଟେ ବହୁତ କଠିନ ପରିଶ୍ରମ କରିକରି ଆମର ଆଶ୍ରମର ଦୁଇ ଜଣ ଯେନ୍ମାନେ ମୁଖ୍ୟ ସହଯୋଗୀ, ମଣ୍ଟୁ ପ୍ରଧାନ ଆମର ଆର୍ କାର୍ତ୍ତିକ ପ୍ରଧାନ, ସେମାନେ ରାତି ବିକାଲେ କରି ଆସିକରି କୁଡ଼ିଛନ୍ ଏଇଟା ଆଉ ସହଯୋଗଟେ କରିଛନ୍ ବୋଲି ଏଇଟା କରାଯାଇ ପାରୁଛି। ଆଉ ସେମାନେ ଶୀତ କାକର କିଛି ନ ମାନିକରି ଆସିକରି କରୁଛନ୍। ଆଉ ଏଠି ଯେନ୍ ଆମେ 2 ଫୁଟ ବାଇ 2 ବାଇ 2 କରିଛୁଁ, ଏଠି ଫୁଟେ ମ୍ୟାଟ୍ ପାଟମୁ, ଖତ ମ୍ୟାଟ୍ କରି, ଆର୍ ଫୁଟେ ଉପରକେ ରହିବା। ଆଉ ସେଟାକେ ଗୋଟେ ଗାଡ଼ ଥି ଆମେ କମ୍ ସେ କମ୍ 80 କେଜି ନୁ 1 କୁଇଣ୍ଟାଲ କୁସେର ବାହାରବାର କଥା, ସେଇଟା ହିସାବ।
ଗୋଟେ ଗାଡ଼ରେ?
ଗୋଟେ ଗାଡ଼ରେ।
80 କେଜି ନୁ କୁଇଣ୍ଟାଲେ?
1 କୁଇଣ୍ଟାଲ।
ହେଥିର୍ ଲାଗି ଏନ୍ତା ଚାରି ଚାରି ଖୁଟିଆ କରବାର୍ ଏଇଟା ଆମର।
ହେଥିର୍ ଲାଗି ଏଇଟା କରାହେଇଛି। ଆଉର୍ ଆମେ ତ ଏଇଟା କୁସେର ପେରବାର୍ ଲାଗି କି ଆଉର୍ କାଣା ଏନ୍ତା ଉଦ୍ଦେଶ୍ୟ କରି ନାଇଁ ରଖା ହେଇ। ଇନ ଯେନ୍ ମାନେ ସାଧୁ ସନ୍ନ୍ୟାସୀ କେନ୍ ମାନେ ଆସବେ, ସେମାନେ କିଛି ଖାଇବାର୍ ଲାଗି ପାଇବେ।
ଆଶ୍ରମକେ ଯିଏ ମାନେ ଆସବେ ସାଧୁମାନେ ଖାଇବାର୍ ଲାଗି।
ଆଉ ସେଇଟା ହିସାବ କରିକିରି ଜଗା ହେଇଛି, ଜଗାବାର ହିସାବ କରିଛୁଁ। ଆଗଲି ବି ଜଗଉଛୁଁ ଆମେ, ପ୍ରାୟ 3-4 ବରଷ ହେଲାନ ଜଗଉଛୁଁ।
ହଁ ହଁ
ଆଉ ସେ ଯୋଜନା କରିକିରି ତାକେ ଜଗେଇଛୁ, ଜଗାବାର ହିସାବ କରୁଛୁଁ, କାଲ୍କେ ଜଗାମୁ।
ଗଅଁତି ଟିକେ ଆନ, ଗଅଁତି।
ମତେ ଦିଅ ନହେଲେ।
ରାତି ଇଟା ଆମର୍ କୁଆର କମ୍ ଛାଡ଼ି କରି ଇଟା ଆମେ ସାରି କରି ଇଟା ଆଇଛୁଁ। ଧାନ୍ ଧୁନି ଆହିନି ଭିଡ଼ ଲାଗିଛେ, ଦୁଆ ଦେଇଛେ, ସବୁ କାମ ସାରିଲୁ। ଇଟା ରାତି ହେଇଛୁ କୁଡ଼ି। ଆମର୍ ଆଶ୍ରମକେ ଏନ୍ତା ସହଯୋଗ କରୁଥାଉ ଆମେ। ବାବା ମାଙ୍କର ଆଶୀର୍ବାଦ ଥାଉ ଆମର୍ ଉପରେ କି ଆମେ ଅର୍ ବି ଆସିକରି କେନ୍ସି କେନ୍ସି କାମ କରିପାରମୁ।